ଦମନ ପରେ ଏବେ ବାବୁସାନଙ୍କ ମୁଭି ଅନ୍ତର୍ୟାମୀର ପାଳି। ଦମନ ମୁଭିର ସକ୍ସେସ୍ ପରେ ବାବୁସାନଙ୍କ ହାଇପ୍ ଏବେ ଆକାଶ ଛୁଆଁ। ତେବେ ପୁଣି ଦମନର ହିନ୍ଦୀ ଡବିଂ ଭର୍ସନ ଆସିବାର ବାକି ଅଛି, ଯାହାପରେ ବାବୁସାନଙ୍କୁ ଭାରତ ସାରା ଲୋକ ମଧ୍ୟ ଜାଣିବାକୁ ପାଇପାରିବେ। ତା ଛଡ଼ା ଯଦି ଆପଣ ବାବୁସାନ ଫ୍ୟାନ୍, ତେବେ ଆପଣ ଜାଣିଥିବେ ବାବୁସାନଙ୍କ ନୂଆ ମୁଭି ଅନ୍ତର୍ୟାମୀ ଆସିବାକୁ ଯାଉଛି। ତେବେ ଆପଣମାନଙ୍କୁ କହି ରଖୁଛୁ, ଅନ୍ତର୍ୟାମୀ ମୁଭିକୁ ଏକ ସାଉଥର ଡାଇରେକ୍ଟର ଡାଇରେକ୍ଟ କରିବାକୁ ଯାଉଛନ୍ତି ବା ତେଲୁଗୁର ଜଣେ ନିର୍ଦ୍ଦେଶକ ଏହାକୁ ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି। ମୁଭିର ମଧ୍ୟ ସୁଟିଂ କାମ ସରିଯାଇଛି। ମୁଭିର ପାଖାପାଖି ସୁଟିଂ କାମ ମଧ୍ୟ ସରିଯାଇଛି। ତେବେ ଏଭଳି କିଛି ରୁମର, ଏଭଳି କିଛି ନ୍ୟୁଜ୍ ଅଛି, ଯାହାକି ଏହି ମୁଭିରେ ବାବୁସାନଙ୍କ ସହିତ ଲେଡି ଆକ୍ଟ୍ରେସ୍ ବା ହିରୋଇନ୍ ଏକ ସାଉଥ ଲେଡି ଆକ୍ଟ୍ରେସ୍ ମଧ୍ୟ ହେବାକୁ ଯାଉଛନ୍ତି। ତେବେ ଏହି ମୁଭିକୁ ତିନୋଟି ଲାଙ୍ଗୁଏଜରେ ଡବ୍ କରାଯାଉଛି, ଓଡ଼ିଆ, ହିନ୍ଦୀ ଏବଂ ତେଲୁଗୁ। ତେବେ ବାବୁସାନଙ୍କ ଏହା ଏକ ପ୍ରଥମ ତେଲୁଗୁ ମୁଭି ବା ସାଉଥ ଇଣ୍ଡିଆନ୍ ମୁଭି, ଯାହାକି ଓଡ଼ିଆରେ, ହିନ୍ଦୀରେ ଏବଂ ତେଲୁଗୁରେ ଡବ୍ ହେବାକୁ ଯାଉଛି। ତେବେ ଏହାର ଅଫିସିଆଲ ପୋଷ୍ଟର ନିଜେ ବାବୁସାନ ଏବଂ ଅନ୍ତର୍ୟାମୀର ଟିମ୍ ମଧ୍ୟ ରିଭିଲ୍ କରିସାରିଛନ୍ତି, ଯାହାକି ଆପଣମାନେ ଦେଖିପାରୁଥିବେ। ତେବେ ଏହି ମୁଭିର ଜୋନର ଆକ୍ସନ ଏବଂ ଥ୍ରିଲର ଅଛି, ଯାହାକି ଅଫିସିଆଲ ପୋଷ୍ଟରରୁ ମଧ୍ୟ ଜଣାପଡୁଛି। ମୁଭିଟି ଆକ୍ସନ ବେସିସରେ ଅଛି। ତେବେ ଏହି ମୁଭି ଅନ୍ତର୍ୟାମୀକୁ ଶିବା ସତ୍ୟମ ପ୍ରଡକ୍ସନ ପ୍ରଡ୍ୟୁସ କରୁଛନ୍ତି। ତା ସହିତ ଏହାର ପ୍ରଡ୍ୟୁସର ରହିଛନ୍ତି ଅମୃତ ନିଷାଦ ଏବଂ କୋ ପ୍ରଡ୍ୟୁସର ଇଣ୍ଡିଲା ରାମରାव। ମ୍ୟୁଜିକ୍ ଦେଇଛନ୍ତି ଜି ଜେ କାର୍ତ୍ତିକେୟନ ଏବଂ ଏହି ମୁଭିର ଷ୍ଟୋରି, ସ୍କ୍ରିନ୍ ପ୍ଲେ ଏବଂ ଡାଇରେକ୍ସନ ଶିବା ସତ୍ୟମ ଦେଇଛନ୍ତି। ତେବେ ଏ ପର୍ଯ୍ୟନ୍ତ ହିରୋଇନ୍ ବା ଏହି ମୁଭିର ଲେଡି ଆକ୍ଟ୍ରେସ୍ କିଏ ରହିବେ, ବାବୁସାନଙ୍କ ସହିତ କେଉଁ ହିରୋଇନ୍ କାମ କରିବେ, ତାହା ଏ ପର୍ଯ୍ୟନ୍ତ କୌଣସି ସୂଚନା ମିଳିନି। କିନ୍ତୁ ସାଉଥର କୌଣସି ହିରୋଇନ୍ ଆସିପାରନ୍ତି ବୋଲି ସୂଚନା ରହିଛି। ତେବେ ଏହି ମୁଭି 2023ରେ ଆସିବାକୁ ଯାଉଛି। ତିନୋଟି ଲାଙ୍ଗୁଏଜରେ ଡବ୍ ହୋଇ ଏହାକୁ ରିଲିଜ କରାଯିବ। ତେବେ ଦମନ ପରେ ବାବୁସାନଙ୍କ ଯାଦୁ ଏହି ମୁଭିରେ ଚାଲିବ କି ନାହିଁ, ଆପଣମାନେ କ'ଣ ଭାବୁଛନ୍ତି, ନିହାତି ଭାବରେ କମେଣ୍ଟରେ ଜଣାଇବେ ଏବଂ ବାବୁସାନଙ୍କ ଫ୍ୟାନ୍ ହେଇଥିଲେ ନିହାତି ଭାବରେ ଲାଇକ୍ କରିବା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିପାରିବେ।